ବାବା, ଯେତେ ଡକାଡକି କର ନା କାହିଁକି, ମିତୁଲକୁ ଡାକିଲେ ବି ଦେଖା ତ ମିଳିବନି କି ତାକୁ ଏଠି ତମେ ପାଇବନି ବି। ତାର କାରଣ ହଉଛି ସିମ୍ପଲ, ମିତୁଲ ଏବେ ଘରେ ନାହିଁ।
ଘରେ ନାହିଁ ମାନେ କୁଆଡେ ଯାଇଛି ସେ?
ଟଲି ଟାଣିବାକୁ।
ହଁ?
ଟ୍ରଲି?
ଟ୍ରଲି ଟାଣୁଛି ମାନେ?
ହଁ ଭିଣେଇ ଭାଇ, ମୁଁ ଯେତେବେଳେ କଚୋଡ଼ି ଖାଉଥିଲି ସେତେବେଳେ ମୁଁ ମୋ ନା ନା ନାଇଁ, ମୁଁ ମୋ ନିଜ ଆଖିରେ ଦେଖିଛି ସେ ଟଲି ଟାଣି ଟାଣି ଆସୁଥିଲା। ମାଟି ରଖିଥିବା ଟଲି ଯୋଉ, ସେ ତା ଟଲି ଟାଣି ଟାଣି ଘର ଆଡ଼କୁ ଆସୁଥିଲା।
କଣ କହୁଛୁ ତୁ ପଳାଶ?
ମାମୁଁ ତ ସକାଳୁ କୁଆଡ଼େ ବାହାରନ୍ତିନି, ଆଜି କାହିଁ ବାହାରିଥିଲେ? ଯାହା ହଉ, ଯେତେବେଳେ ଦେଖି ଦେଇଛନ୍ତି କଥାଟାକୁ ମ୍ୟାନେଜ କରିବାକୁ ହବ। ଆରେ ମାମୁଁ, ତମେ କ'ଣ ଯେ କହୁଛ? ଇଏ ଯୋଉ କୁହୁଡ଼ି ହେଇଛି ତା ଭିତରେ କ'ଣ ତମେ ଭୁଲଭାଲ ଦେଖିଦେଇଛ? ଯା ଯା, ଭିତରକୁ ଯା, ଭିତରକୁ।
ରହ ତୁ, ଚୁପ୍ କର। ବଡ଼ମାନଙ୍କ ମଝିରେ ସବୁବେଳେ କଥା କହିଲା, କଥାଟାକୁ ଶେଷ କରିବାକୁ ଦେ। ଆରେ ଅପା, ସାଙ୍ଗରେ ସେ ବଦମାସ ପଞ୍ଚୁକୁ ବି ଦେଖିଛି ଟଲି ଠେଲୁଥିବାର। ମୁଁ ସିଓର ଯେ ମିତୁଲ ଏ ପଞ୍ଚୁ ସାଥିରେ ପ୍ଲାନ୍ କରି କିଛି ଗୋଟେ କରିବାକୁ ଯାଉଛି।
ଏ ବାବା, ସାଥିରେ ପଞ୍ଚୁ ବି ଥିଲା? ବାଃ, କି ସୁନା ନା କି ବୋହୂ, ସକାଳୁ ସକାଳୁ ଚାକର ସହିତ ବାହାରକୁ ବାହାରି ଯାଇଛି।
ବୋହୂ ମା, ସମ୍ପର୍କଟା କ'ଣ, କେମିତି ହେବା ଉଚିତ, ସେ ଧାରଣା ତୁମର ନାହିଁ। ମୁଁ ଅନେକ ଦିନରୁ କହି ଆସୁଛି, ପଞ୍ଚୁ ଆଉ ସର ଏ ଘରର ସଦସ୍ୟ, ତାଙ୍କ ବିଷୟରେ ଏମିତି କଥା ଜମା କହିବନି।
ଦେବଯାନୀ, ତମେ ତ କିଛି ଜାଣିନାହ, ନ ଜାଣିକି କଥା କହୁଛ କାହିଁକି?
ଆରେ ମମ୍ ତ ଠିକ କଥା କହୁଛନ୍ତି। ମିତୁ
ଯେ ମିତୁଲ ଟ୍ରଲି ଟାଣୁଛି, କୋଉଠି ରହିବ ତମ ସମ୍ମାନ? ଭାରି ବଡ ମୁହଁରେ ତ କୁହ, ମିତୁଲ କୁଆଡେ ତମମାନଙ୍କର ସମ୍ମାନ ରଖୁଛି, ତମର ଗୌରବ ବଢଉଛି। ଏଇଟା କଣ ତାର ନମୁନା?
ଚୁପ୍ ରୁହ ଦେବଯାନୀ, ମିତୁଲ ଆଗ ଆସୁ, ତାପରେ ମୁଁ ସବୁ କହିଦେବି।
ହଁ, ଏକ୍ଜାକ୍ଟଲି କହିବା ଉଚିତ ସୁବୋଧ। ଅନ୍ତତଃ ଆମ ଘରର କଥା ଭାବି ତାକୁ କହିବା ଉଚିତ।
ଏସବୁ କଥା ଏବେ ଥାଉ, ମିତୁଲ ଫେରୁ, ତାପରେ ଯାହା କଥା ହେବା କଥା ହେବା।
ଆପଣ ମୋ କଥା ଶୁଣିଲେନି ତ ମିତୁଲ, ସେ ଏମିତି ନିଜ ଜିଦିରେ ଅଟଳ ରହିଲେ।
ଏ ଭଣଜା, କହୁଥିଲି କି କାଲି ଯୋଉ ଗାଳିଟା ମିତୁଲ ଖାଇନି ସେଟା ଆଜି ଖାଇବ। ଆରେ ବାବା, ମହାନ୍ତି ଘରର ବୋହୂ ହେଇ ରାସ୍ତାରେ ଟଲି ଟାଣିବ, ଏକଥା କେହି ବରଦାସ୍ତ କରିବେନି, ବୁଝିପାରିଲୁ?
ପଞ୍ଚୁ ଭାଇ, ଟଲିଟା ଘର ପଛପଟରେ ହିଁ ଥାଉ, ପରେ ଆମେ ମାଟିଟା ନେଇଯିବା।
ହଁ ହଁ, ମିତୁଲ ଦିଦି ଠିକ କଥା କହୁଛ।
ଆଉ ଶୁଣ, ଶୀଘ୍ର ହାତ ଗୋଡ଼ ଧୋଇ ଘରକୁ ଯିବାକୁ ହବ। ବହୁତ ସମୟ ହେଲାଣି ଆମେ ଗଲେଣି, ଏବେ ହୁଏତ ସମସ୍ତେ ଆମକୁ ଖୋଜିବେଣି। କେହି ଯଦି ଜାଣିପାରିବେ ବିପଦ ହେଇଯିବ।
ହଉ ଚାଲ ଚାଲ ମିତୁଲ, ଚାଲ ଚାଲ।
ଦେଖ, ଆସିଗଲେ ତମ ବୋହୂମା।
କଣ ହେଲା ବାବା?
କୁଆଡ଼େ ଯାଇଥିଲ ଏତେ ସକାଳୁ ତମେ?
କ'ଣ ହେଲା, ଚୁପ୍ ହେଇକି ରହିଲେ କାହିଁକି? ବାବା କିଛି ପଚାରିଲେ ଉତ୍ତର ଦିଅନ୍ତୁ। କୁଆଡ଼େ ଯାଇଥିଲେ ଆପଣ? ସତରେ କ'ଣ ଟ୍ରଲି ଟାଣିବାକୁ ଯାଇଥିଲେ?
କିଏ କହିଲା?
ମୁଁ କହିଛି, କାରଣ ମୁଁ ମୋ ନିଜ ଦିଟା ଆଖିରେ ଦେଖିଛି ମାଟି।
ଗୁଡ଼ା ସବୁ କମ୍ପ୍ଲିଟ୍ କରିବି। ପଞ୍ଚୁ, ତୋର କୌଣସି ସେନ୍ସ ନାହିଁ। ମିତୁଲ କହିଲେ ଆଉ ତୁ ତାଙ୍କ କଥା ଶୁଣି ଚାଲିଗଲୁ? ହଁ।
ନାଇଁ ଇନ୍ଦ୍ର ଭାଇ, ମାନେ ମୁଁ ଇଏ ମାନେ
କଣ ମୁଁ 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 ହଉଛୁ? ଭଲ କରି କହ।
ପଞ୍ଚୁ ଭାଇଙ୍କୁ କାହିଁକି ଗାଳି ଦଉଛନ୍ତି କହିଲେ?
କାରଣ ଆପଣଙ୍କୁ ମୁଁ ଗାଳି କରିପାରିବିନି। ଆପଣ ମୋର କୌଣସି କଥା ଶୁଣନ୍ତିନି। କେବଳ ଆପଣଙ୍କ ପାଇଁ ପଞ୍ଚୁ ଗାଳି ଶୁଣୁଛି। ଆପଣ ପଞ୍ଚୁକୁ ଡାକିଲେ ସେ ତ ନା କହିପାରିବନି, ସେଥିପାଇଁ ଚାଲିଗଲା ଆପଣଙ୍କ ସହ ମାଟି ଆଣିବାକୁ। ହୁଁ? ଶୁଣନ୍ତୁ ମିତୁଲ, ଆପଣଙ୍କୁ ଗୋଟେ କଥା ସଫାସଫା କହିଦଉଛି, ମୁଣ୍ଡ ଥଣ୍ଡା କରି ଶୁଣିବେ। ମୁଁ ହିସାବ କରି ଦେଖିଛି, ଏ ପ୍ରୋଜେକ୍ଟରେ 6.5 ଲକ୍ଷ ଟଙ୍କା ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା, କିନ୍ତୁ ଆପଣ ଆପ୍ରୁଭାଲ ପାଇଛନ୍ତି 1 ଲକ୍ଷ ଟଙ୍କା। ତେଣୁ ଏ ପ୍ରୋଜେକ୍ଟଟା ଅସମ୍ଭବ, ଏଇଟା ହେଇପାରିବନି, ପସିବଲ ନୁହେଁ।
ସମ୍ଭବ, ସବୁ ସମ୍ଭବ। ଦେଖନ୍ତୁ ଇନ୍ଦ୍ରବାବୁ, ମୁଁ ପିଲା ବେଳୁ ଶୁଣି ଆସିଛି, ଯୋଉଠି ଯେମିତି ସେଇଠି ସେମିତି ଚଳିବାକୁ ପଡେ। ତା ଛଡା ଘରର ସମସ୍ତେ ମୋ ସାଥିରେ ଅଛନ୍ତି, ସମସ୍ତେ ମତେ ସାହାଯ୍ୟ କରୁଛନ୍ତି ମେମେଣ୍ଟୋ ତିଆରି କରିବାରେ। ମୁଁ ତ ସମସ୍ତଙ୍କୁ ଛାଞ୍ଚରେ ମାଟି ଢାଳିକି ଡିଜାଇନ କରିବା ବି ଶିଖେଇ ଦେଇଛି। ୟା ପରେ କଣ କରିବାକୁ ହବ? ୟା ପରେ କେବଳ ଶୁଖେଇକି ପୋଡ଼ିକି ସେଥିରେ ରଙ୍ଗ ଦେଇଦେଲେ ମେମେଣ୍ଟୋ ତିଆରି ହେଇଯିବ। ତା ଛଡା ସମସ୍ତଙ୍କର ଝାଳ ବୁହା ଖଟଣି ମିଶିଛି ସେ କଣ୍ଢେଇରେ, ଦେଖିବେ ସବୁ ଠିକ ହେଇଯିବ। ଆଉ ମୁଁ ଯେତେବେଳେ ଥରେ କହିଦେଇଛି ଯେ ଲକ୍ଷେ ଟଙ୍କା ଭିତରେ କଣ୍ଢେଇ ତିଆରି କରିବି, ତା ମାନେ ମୁଁ ନିଶ୍ଚୟ କରିବି। ମୋ ପ୍ରାଣ ଥାଉ ଥାଉ ମୁଁ କମ୍ପାନୀରେ ଲସ୍ ହବାକୁ ଦେବିନି, ଜମା ନୁହଁ।
ଲଭଲି, ବାଘର ପିଲାରେ ସୁମି, ବାଘର ପିଲା, ବାଘର ପିଲା। ବୁଝିଲୁ ସୁମି, ମୁଁ ଯେତେବେଳେ ପ୍ରଥମ ଥର ୟାକୁ ଦେଖିଥିଲି, ତା ଆଖିକୁ ଦେଖି ବୁଝିଥିଲି ତା ଭିତରେ ନିଆଁ ଅଛି, ନିଆଁ, ନିଆଁ। ବୁଝିଲୁ? ଦେଖ, ବ୍ୟବସାୟରେ ଲାଭ କ୍ଷତି ତ ଅଛି, କିନ୍ତୁ ଇନିସିଏଟିଭ ସେଇଟା ମାରାତ୍ମକ, ମାରାତ୍ମକ, ମାରାତ୍ମକ। ଆଉ ଏଇଥିପାଇଁ ନା ଗୋଟେ କରତାଳି ମାରୁଛି ମୁଁ। ଏ ପଞ୍ଚା, ଆରେ ସମସ୍ତେ ଆସରେ, ସମସ୍ତେ ଏଥିପାଇଁ ଗୋଟେ କରତାଳି ଦିଅ।
କହୁଥିଲି କି ଭଣଜା, କ'ଣ ହେଲା କହିଲୁ? ଯେତେ ଥର ଏ ମିତୁଲକୁ ଗାଳି ଖୁଆଇବା କଥା ଭାବୁଛି, ତାର ବେଶୀ ପ୍ରଶଂସା ହଉଛି। ଆଉ କେସ୍ଟା ବୁଲି ବାଲିକି ଆମ ପାଖକୁ ଫେରି ଆସୁଛି। ଆମ ପିଲାଟା ନା ପୁରାପୁରି ଖରାପ ଚାଲିଛି।
ମିତୁଲ, ତମେ ଜମାରୁ ଚିନ୍ତା କରନି, ଆମେ ସମସ୍ତେ ତମ ସହିତ ଅଛୁ।
ଆଚ୍ଛା, ମିତୁଲକୁ ସବୁବେଳେ କଣ କୁହାଯାଏ ଯେ ସେ ଆଗ ପଛ ନ ଭାବି କାମଟା କରିଦିଏ। ତେଣୁ ହୁଏତ ଆଜି ଇନ୍ଦ୍ର ପାଖରୁ ମିତୁଲ ଟିକେ ଗାଳି ଖାଇ ପାରିଥାନ୍ତା। ଆଉ ଆମର ପଳାଶ ଭାଇ, ପଳାଶ ଭାଇ ତ ଏକଦମ ସକାଳୁ ସକାଳୁ ଗରମ ଗରମ କଚୁଡ଼ି ଖାଇବା ଛାଡ଼ି ଦେଇ ରିକ୍ସା ଧରି ଚାଲି ଆସିଲେ। କଣ ନା ମହାନ୍ତି ଘରର ବୋହୂ ଟ୍ରଲି ଟାଣୁଛି, ଏଇଟା ଗୋଟେ ବିରାଟ ବଡ କଥା ହେଇଯାଇଛି। ଏଇ କଥା ଭାବି ଠିକ ତ ପଳାଶ ଭାଇ? ଭାବିଥିଲ କଣ ଘରେ ସମସ୍ତଙ୍କୁ ଜଣେଇଦେଲେ ମିତୁଲକୁ ଗାଳି ଦେବେ, ସେ ନା? କିନ୍ତୁ ମୁଁ ଜାଣିଥିଲି ମିତୁଲ, ତୁ ଯାହା ବି କରନା କାହିଁକି ସେଥିରେ ଆମର ମାନ ସମ୍ମାନ ଯିବନି। ସର୍ବଶେଷରେ ତୁ ଆମର ମୁଣ୍ଡ ଉଚ୍ଚ କରି ଦବୁ।
ପିଇସୀମା, ତମେ ତାଙ୍କୁ ସାହସ ଦଉଛ।
ଏଇ
ହଁ ଦଉଛି, ଭଲ କରୁଛି, ଦଉଛି। ସାହସ କଲା ପରି କାମ କରୁଛନ୍ତି, ସେଇଥିପାଇଁ ସେ ଦଉଛି। ଶୁଣ ଇନ୍ଦ୍ର, ମିତୁଲ ଯେମିତି ପ୍ଲାନ୍ କରିବେ, ଯେମିତି କହିବେ, ସେମିତି କାମ ହବ। କାରଣ ମିତୁଲ ପ୍ରୋଜେକ୍ଟଟା ହ୍ୟାଣ୍ଡେଲ କରୁଛନ୍ତି, ହେଲା? ସେ ଯେମିତି କହିବେ ସେଇ ଅନୁଯାୟୀ ସମସ୍ତେ କାମ କରିବେ, ସମସ୍ତେ ତାଙ୍କୁ ହେଲ୍ପ କରିବେ, ସମସ୍ତେ ତାଙ୍କୁ ସପୋର୍ଟ କରିବେ। ମିତୁଲ ଗୋଟେ ଭୁଲ କରିଛନ୍ତି, କିନ୍ତୁ ତାଙ୍କର ସେଇ ଭୁଲଟାକୁ ରେକ୍ଟିଫାଏ କରିବା ପାଇଁ ଯେମିତି ହ୍ୟାଣ୍ଡେଲ କରୁଛନ୍ତି, ଯେମିତି
ଆରେ ମୁଁ ତ କେବେଠୁ କହିଦେଇଛି, ମିତୁଲ ହେଉଛନ୍ତି ପାତ୍ରବଂଶର ରାଣୀ ଆଉ ଆମେ ହେଉଛେ ତାଙ୍କର ପ୍ରଜା। ତେଣୁ ରାଣୀ ଯାହା ଆଦେଶ କରିବେ ତାହା ତ ଆମକୁ ମାନିବାକୁ ପଡ଼ିବ। ତେଣୁ ଇନ୍ଦ୍ରବାବୁ, ତମକୁ ବି କଣ୍ଢେଇ ବନେଇବାକୁ ପଡ଼ିବ। ମୁଁ ବି ବନେଇବି, ଆମେ ସମସ୍ତେ ବନେଇବୁ।
ଡିସ୍ଗଷ୍ଟିଂ।
ଦେବଯାନୀ, କୁଆଡ଼େ ଯାଉଛ ତମେ?
କଣ ଆଉ କରିବି? ଏଠି ଛିଡ଼ା ହେଇ ହେଇ ତମମାନଙ୍କର ସର୍କସ ଦେଖିବି?
ନା, ଠିଆ ହବ କାହିଁକି, ବସିବ। ହଁ, ବସି ବସି ମାଟି ଚକଟିବ। ଖାଲି ଦେଖିବ କାହିଁକି, ପାର୍ଟିସିପେଟ୍ କରିବ। ତମେ, ରକି, ସିମି, ତମେ ସମସ୍ତେ ପାର୍ଟିସିପେଟ୍ କରିବ। ପଲା, ସମସ୍ତେ ପାର୍ଟିସିପେଟ୍ କରିବେ।
ପାର୍ଟିସିପେଟ୍ କରିବୁ ମାନେ?
ହଁ, ପାର୍ଟିସିପେଟ୍ କରିବ ତ, କରିବାକୁ ତ ହବ। ଆରେ ମିତୁଲ ତ ଘରର ସମସ୍ତଙ୍କ ପାଇଁ କାମ କରୁଛନ୍ତି। ତମେ କଣ ଏ ପରିବାରର ଲୋକ ନୁହଁ? ତମେ ପାର୍ଟିସିପେଟ୍ କରିବନି, ଏମିତି କଣ ହୁଏ? ତମେ ସବୁବେଳେ ଚିନ୍ତା କରୁଥିଲ। ସବୁଠୁ ବଡ଼ କଥା ହଉଛି ଏଇ ଯୋଉ ତମର ଥାଟ ବାଟ, ତମର ତାପରେ ରକିର ଏତେ ସାଜସଜା, ଏସବୁ ତ କମ୍ପାନୀର ଟଙ୍କାରେ ହଉଛି ନା କଣ? କମ୍ପାନୀର ଲସ୍ ପାଇଁ ତ ତମେ ବହୁତ ଟେନ୍ସ ଥିଲ ଦେବଯାନୀ। ତମେ, ରକି, ପଲାସ କେତେ ଟେନସନ୍ ଥିଲ କହିଲ? ତେଣୁ ମିତୁଲ ତ ଏଇ କାମଟାକୁ କରି ଲସ୍କୁ ରିକଭରି କରିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ତ ସମସ୍ତଙ୍କୁ ହେଲ୍ପ କରିବାକୁ ପଡ଼ିବ, ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ହଁ, କେବଳ ବାବା ଆଉ ମା ବୟସ କାରଣରୁ କାମ କରିବେ ନାହିଁ, ବାକି ସମସ୍ତଙ୍କୁ ଏଇ କାମ କରିବାକୁ ହବ। ଆଉ ହଁ, ଯିଏ ଯିଏ କାମ କରିବେ ନାହିଁ ତାଙ୍କର 3 ମାସର ହାତ ଖର୍ଚ୍ଚ ବନ୍ଦ।
କଣ?
ଭଣଜା, ଚାଲେ, ନହେଲେ ହାତ ଖର୍ଚ୍ଚ ବନ୍ଦ ହେଇଯିବ।
ମାମୁଁ, ତମକୁ ଗୋଟେ କଥା କହିବାର ଅଛି ମୋର। ଆଉ ଯଦି କୌଣସି ଦିନ ତମକୁ କଚୁଡ଼ି ଖାଇବାର ଦେଖିଛି, ତାହେଲେ କିନ୍ତୁ ମୁଁ ଜଷ୍ଟ ଫରଗେଟ୍ ଏବାଉଟ୍ ଇଟ୍।
କଚୁଡ଼ିର କି ଦୋଷ? ସତ କଥା ତ କହିଥିଲି ମୁଁ।
ଓ ମାଇ ଗଡ୍! ଉଫ୍, କଣ ହଉଛି ଏସବୁ? ସୁବୋଧ, ମାଇ ଗୁଡନେସ୍, କଣ ହଉଛି ଏସବୁ? ଏସବୁ ଏଠିକି ଆଣିକି ପକେଇଲା କାହିଁକି? କିଏ ଏବେ ପରିଷ୍କାର କରିବ ଏସବୁକୁ?
ଯିଏ ବି କରୁ, ତମେ ତ କରିବନି। ତମେ କୋଉଦିନ କର? ତମ ମୁଣ୍ଡ ବିନ୍ଧେଇବାର କୌଣସି କାରଣ ନାହିଁ। ଯାହା ହଉଛି ଚୁପଚାପ ଦେଖିଯାଅ। ଆଉ ମିତୁଲ ଯଦି କିଛି ହେଲ୍ପ କରିବା ପାଇଁ କୁହନ୍ତି ତେବେ ତାଙ୍କୁ ହେଲ୍ପ କରିଦବ।
ହ୍ୱାଟ୍?
ବାବା, ତାହେଲେ ଆମେ କାମ ଆରମ୍ଭ କରିବା।
ହଁ ମା, ଆରମ୍ଭ କର।
ପିଙ୍କି ଦିଦି, ଶୁଭ ଭାଇ, ସର ଦିଦି, ଚାଲି ଆସ। ଆସ ଆସ ଆସ। ପଞ୍ଚୁ ଭାଇ, ଏ ମାଟି ଏଇଠି ରଖ, ବୁଝିଲ? ଏଇ ସେଇପଟକୁ ରଖ।
କଣ ହେଲା, ମୋ ପାଖରେ ଛିଡ଼ା ହେଇଛ କାହିଁକି? ଯାଅ, କାମ କର, ହେଲ୍ପ କର, ବହୁତ ବଢିଆ ଲାଗିବ, ଯାଅ।
ଆଚ୍ଛା, ମାଟି ଚକଟା ହେଇଗଲା। ଏବେ ଆମେ ଛାଞ୍ଚରେ ମାଟି ଭର୍ତ୍ତି କରିବା। ଏମିତି। ଆପଣ ଆସିବେନି? ଆପଣ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି? ମୁଁ ତ ଚେଷ୍ଟା କରୁଛି ସବୁଆଡୁ, ମୁଁ ତ ସବୁ ପ୍ରକାର ଚେଷ୍ଟା କରୁଛି। ଏବେ ଏଇ ଚେଷ୍ଟାରେ ଯଦି ଆପଣ ମୋ ସାଙ୍ଗରେ ନ ରହିବେ, ତାହେଲେ ମୁଁ କେମିତି କରିପାରିବି କୁହନ୍ତୁ ତ?
ଏ ପଞ୍ଚୁ, ମାଟି ଦେ।
ବାର ବାର ପ୍ରତ୍ୟେକ ଥର ତମେ ପାରି ହେଇଯାଉଛ ମିତୁଲ, ମୁଁ କିନ୍ତୁ ଏହାର ଅନ୍ତ କରିଦେବି। ମୁଁ ଏସବୁ କଥାକୁ ଜମା ବି ସହ୍ୟ କରି
ନାହିଁ। ତୁ ମିତୁଲଙ୍କ ପରି ଏମିତି ଲସ୍କୁ ରିକଭରି କରିବା ପାଇଁ କେବେ ବି ଚେଷ୍ଟା କରିଛୁ? କ'ଣ ପାରିବୁ ତୁ? ଆଁ, କ'ଣ ପାରିବୁ ତୁ?
ବାବା, ପ୍ଲିଜ୍ ପ୍ଲିଜ୍, ଏମିତି କୁହନି। ଆଚ୍ଛା ଠିକ୍ ଅଛି, ରକି ଏଠି ନ ରହିଲେ କ'ଣ ହବ? ରକି ଆଉ କ'ଣ ଦେଖି ନେବ। ଦେଖ, ଆମେ ତ ଅଛୁ, ଆମେ ୟାକୁ ସମ୍ଭାଳି ନେବୁ। ଆଉ ତମେ ଏମିତି କୁହନି, ତମେ ଟିକେ ଶାନ୍ତ ହୁଅ।
ଛାଡ଼ ନା ଇନ୍ଦ୍ର ଭାଇ, ମତେ ଏ ନାଟକଟା ଜମା ବି ଭଲ ଲାଗୁନି। ଆଉ ମୁଁ ଜାଣିଛି ଏ ଘରେ ମୋର କୌଣସି ଭ୍ୟାଲ୍ୟୁ ବି ନାହିଁ, ରହିବାକୁ ପଡ଼ିବ ତେଣୁ ଅଛି।
ରକି ପ୍ଲିଜ୍, ତୁ ଏମିତି କଥା କାହିଁକି କହୁଛୁ? ତୁ ତ ଜାଣିଛୁ ବାବାଙ୍କ ମୁଣ୍ଡଟା ହଠାତ୍ ଗରମ ହେଇଯାଏ। ଦେଖ, ମିତୁଲ ସମସ୍ତଙ୍କୁ ନେଇ କାମଟା କରିବାକୁ ଚାହୁଁଛନ୍ତି।
ଆରେ ଏକ୍ଜାକ୍ଟଲି ଏଇଟା ତ ମୋର ପ୍ରୋବ୍ଲେମ। ସବୁବେଳେ ଖାଲି ମିତୁଲ ମିତୁଲ ମିତୁଲ, ମାନେ ସେ ଝିଅଟା ସବୁବେଳେ ଖାଲି ଠିକ୍ କରିବ, ଲାଇଫରେ କୌଣସି ଦିନ କିଛି ବି ଭୁଲ କରିବନି, ଏ ତ।
ଆସ୍ତେ ଆସ୍ତେ ଦେଖ, ତୋ ପଏଣ୍ଟ ଅଫ୍ ଭ୍ୟୁଟା ମୁଁ ବୁଝିପାରୁଛି। ମୁଁ କହୁନି ଯେ ମିତୁଲ ସବୁବେଳେ ଠିକ୍ କରୁଛନ୍ତି। ମୁଁ ତ କହିଲି, ଅନେକ ବୁଝେଇଲି। ଯଦି କେହି ଭୁଲ କରିବା ପରେ ତାକୁ ସୁଧାରିବାକୁ ଚାହେଁ, ମୁଁ ତାକୁ କେମିତି ଅଟକେଇବି?
ଆରେ ନା ନା ନା, ସାମ୍ନାରେ ଆଉ ପରିବାରର ସମସ୍ତଙ୍କ ସାମ୍ନାରେ ଯାହା ତାହା କହି ମତେ ଅପମାନ କଲେ। ତମେ ଥରଟିଏ ବି କହି ଶାସନ କଲନି। ଆଉ ଏବେ ଇଆଡୁ ସିଆଡୁ ସବୁ କଥାବାର୍ତ୍ତା କରି ବାବାଙ୍କର ମାଇଣ୍ଡଟାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛ। ମତେ ଜମା ଭଲ ଲାଗୁନି ଇନ୍ଦ୍ର ଭାଇ। ଇନଫ୍ୟାକ୍ଟ ମୋର ଯାହା ମନେ ହେଉଛି ନା, ଏଇଟା ବି ଗୋଟେ ନାଟକ। ଆଉ ଏଭଳି ପରିସ୍ଥିତିରେ ମୁଁ ଏ ଘରେ ରହିପାରିବିନି। ଏସବୁ ଭିତରକୁ ମତେ କେବେ ବି ଟାଣନି।
ରକି, ମୋ କଥା ଶୁଣ।
ଅର୍କ ଭାଇ, ମୋର ନା ଗୋଟେ କଥା କହିବାର ଥିଲା।
ହଁ, କୁହ ନା।
ଦେଖ, ଆମେ ତ ମାଟି କିଣିନେ, ଆମେ ତ ନିଜେ ଯାଇକି ମାଟି ନେଇକି ଆସିଛେ। ଆଉ ଲେବରର ଖର୍ଚ୍ଚଟା ତ ବଞ୍ଚେଇଦେବା, କାରଣ ଆମେ ନିଜେ ନିଜେ ହାତରେ କରିବା ସବୁ। ତାହେଲେ ଖର୍ଚ୍ଚଟା ହଉଛି କୋଉଥିରେ କହିଲ?
ଖର୍ଚ୍ଚ ଆଉ କ'ଣ ହବ, ଏଇ ଧର ଏସି ଆଉ ପଙ୍ଖା, ମାନେ ଇଲେକ୍ଟ୍ରିସିଟି ଖର୍ଚ୍ଚଟା ଧର। ଆଉ
ବାବା କହୁଥିଲି ଯେ ଏଇ ଯୋଉ ଆଲୁଅ, ପଙ୍ଖା, ଏସି ଚାଲୁଛି, ଆମେ ଯଦି ସେଗୁଡ଼ା ବନ୍ଦ କରିଦେବା, ମାନେ ଇଲେକ୍ଟ୍ରିକ ଖର୍ଚ୍ଚଟା ବଞ୍ଚେଇଦେବା, ତାହେଲେ ଖର୍ଚ୍ଚର ପରିମାଣ ତ କମିଯିବ ନା?
ହଁ, କିନ୍ତୁ ତମେ କ'ଣ କରିବାକୁ ଚାହୁଁଛ?
ଏଥର ମିତୁଲ ତାର ଖେଳ ଦେଖେଇବ।